ଭାରତର 15 ଜଣିଆ ଖେଳାଳି ପହଞ୍ଚିଲେ ଚାଇନାରେ। ଏହି 15 ଜଣ ଯୁବ ଖେଳାଳି ଏସିଆନ୍ ଗେମ୍ ଖେଳିବେ ଆଇପିଏଲ୍ ଷ୍ଟାର ଚାଇନାରେ। ଆସନ୍ତୁ, କେଉଁ ଖେଳାଳି ଏବଂ କିଏ କିଏ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଭାରତୀୟ ପୁରୁଷ ଦଳ ଏସିଆନ୍ ଗେମ୍ ଖେଳିବା ପାଇଁ ଚାଇନାରେ ପହଞ୍ଚି ଯାଇଅଛି। ଭାରତ ତାର ପ୍ରଥମ ମୁକାବିଲା 3 ଅକ୍ଟୋବରରେ ଖେଳିବାର ରହିଅଛି। ଭାରତ ଏ ଟିମ୍ ବିଶ୍ୱକପ୍ 2023 ଖେଳିବା ପାଇଁ ଭାରତରେ ରହିଅଛି, ଯେଉଁ କାରଣରୁ ଚାଇନା ପାଇଁ ଭାରତର ବି ଟିମ୍ ଯାଇଅଛି। ଏହି ଟିମ୍ର ଅଧିନାୟକତ୍ୱ କରୁଛନ୍ତି ଋତୁରାଜ ଗାଇକୱାଡ ଏବଂ ଏହି ଫର୍ମାଟ ଟି-20ରେ ଖେଳାଯିବାର ରହିଅଛି। ଆଇସିସି ଟି-20 ର୍ୟାଙ୍କ ଅନୁସାରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ଏହି ଦଳକୁ ଟପ୍ 5ରେ ସ୍ଥାନ ମିଳିଛି, ଯେଉଁ କାରଣରୁ ଏମାନଙ୍କୁ ସିଧା କ୍ୱାଲିଫାଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଭାରତୀୟ ଦଳ ଗୋଲ୍ଡ ଜିତିବାର ପ୍ରବଳ ଦାବିଦାର ମଧ୍ୟ ଦିଆଯାଇଅଛି, କାରଣ ଏହି ଦଳରେ ମଧ୍ୟ ଭାରତର ନମ୍ବର 1 ଦଳ ଅଟେ। ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରିଥିବା ସବୁ ଖେଳାଳି ଏହି ଦଳରେ ସ୍ଥାନ ପାଇଛନ୍ତି। ଏହି ଦଳର ଅଧିନାୟକତ୍ୱ କରୁଛନ୍ତି ଋତୁରାଜ ଗାଇକୱାଡ ଏବଂ ଆଇପିଏଲ୍ରେ ହାଇଏଷ୍ଟ ସ୍କୋର କରିଥିବା ଯଶସ୍ୱୀ ଜୟସ୍ୱାଲ ଏବଂ ହିଷ୍ଟ୍ରି କ୍ରିଏଟ୍ କରିଥିବା, ପାଞ୍ଚଟି ବଲେ ପାଞ୍ଚଟି ଛକା ଲଗାଇଥିବା ରିଙ୍କୁ ସିଂ ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଏବଂ ବହୁତ ଦିନ ପରେ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି ରାହୁଲ ତ୍ରିପାଠୀ ଏବଂ ଶିବମ ଦୁବେ ଏବଂ ତାଙ୍କ ସହିତ ନମ୍ବର 4ରେ ଖେଳିବାକୁ ଯାଉଛନ୍ତି ତିଲକ ବର୍ମା ଏବଂ ୱିକେଟ୍ କିପର ଭାବରେ ଜିତେଶ ଶର୍ମା ଏବଂ ପ୍ରଭସିମରନ ସିଂଙ୍କୁ ମଧ୍ୟ ସ୍ଥାନ ମିଳି।